ସୋ ଫ୍ରେଣ୍ଡସ୍, ମୁଁ ଚାଉଳ ବଡ଼ି ପକାଇବା ପାଇଁ ଯେଉଁ କହୁଥିଲି, ସେ ଚାଉଳ ବଡ଼ି ପକାଇବା ପାଇଁ ମୁଁ ଏବେ ଆମ ବାଡ଼ିକି ଆସିଛି। ଆମ ବାଡ଼ିରୁ ମୁଁ କଞ୍ଚା ଲଙ୍କା ତୋଳିକି ନେବି। ସେ କଞ୍ଚା ଲଙ୍କାକୁ ପେଷ୍ଟ କରିକି ସେ ବଡ଼ିରେ ମୁଁ ପକାଇବି। ତ ଯେତେବେଳେ ମୁଁ ଚାଉଳ ଚୁନା କରିବି, ସେତେବେଳେ ମୁଁ କଞ୍ଚା ଲଙ୍କାକୁ ପକାଇବା ପାଇଁ ଆସିଛି। ଗଛରେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଞ୍ଚା ଲଙ୍କା ଫଳିଛି। ତ ମୁଁ ଲଙ୍କା ତୋଳିବା ପାଇଁ ଆସିଛି। ଦେଖନ୍ତୁ କଞ୍ଚା ଲଙ୍କା, ଆମ କ୍ରିସ୍ ବି ତୋଳି ଆସିଛି।
କଞ୍ଚା ଲଙ୍କା।
ଦେଖନ୍ତୁ।
ଦେଖନ୍ତୁ ଗାଇସ୍, ଦେଖ, ମୁଁ ଗୋଟେ ଲଙ୍କା ତୋଳିଲି, ଶିଲାନି ଧରିବ।
ମାନେ ଚାଉଳ ବଡ଼ି ସକାଳୁ ପକାଇବା ପାଇଁ ମୋତେ ରଖେଇ ଦେଉନି। କେତେବେଳେ ସିଲାନି ପକାଇବା, କେତେବେଳେ ସିଲାନି ପକାଇବା, ଅହରହ ଅହରହ କହି ଚାଲିଛି। ତ ଫାଇନାଲି ଅବିକା କରେଣ୍ଟ ଆସିଲା। ତ କରେଣ୍ଟ ଆସିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ ଚାଉଳ ଯେତେବେଳେ ଗ୍ରାଇଣ୍ଡର କରିବି, ସେତେବେଳେ କଞ୍ଚା ଲଙ୍କାକୁ ସେଠି ପେଷ୍ଟ କରିକି ପକାଇବି। ତ ସେଥିପାଇଁ କଞ୍ଚା ଲଙ୍କା ତୋଳିବା ପାଇଁ ଆସିଛୁ। ଆଉ ଧନିଆ ପତ୍ର ବି 2ଟା ତୋଳିବା, ସେଥିରେ ପକାଇବା, ଆଡ଼୍ କଲେ ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର 2ଟା।
ଆଉ ତୁ କେମିତି ଖାଇଦେବୁ ବଡି, ଯୋଉ ଚାଉଳ ବଡି କି?
ଦେଖନ୍ତୁ, ସକାଳୁ ସକାଳୁ ବାହାରେ ଚୁଲି ଲଗାଯାଇଛି ଆଉ ପିଠଉକୁ ମୋ ନାନୀ ପାଣି ଦେଇକି ଘାଣ୍ଟୁଛି। ଆଉ ସେଇଥିରେ ଅଦା, ରସୁଣ ଆଉ ଜିରା ଆଉ ଏମିତି ପେଷ୍ଟ ପକାହେଇଛି। ଆଉ ସେଥିରେ କ'ଣ କ'ଣ ପକାଯାଉଛି, କେମିତି ବନାଯାଉଛି, ସେଇଟା ଦେଖିବା।
ତେଲ
ଦେଖ, ଯେମିତି ମଣ୍ଡା ପିଠା କରାଯାଏ, ସେମିତି ଚାଉଳକୁ ଘୋଟି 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 ପ୍ରସ୍ତୁତ କରାଯାଉଛି।
ତେଲ ଘଷିକି ପକେଇବ।
ଦେଖନ୍ତୁ, ପ୍ରସ୍ତୁତ ହେଇ ଆସିଲାଣି। ଏଇଲେ ପକାଗଲାଣି। ତୁ ଦେଖେ କେମିତି ପକେଇବୁ, ଟିକେ ଦେଖିବି ଯେ। ସେ ଗୋଟେ ତେଲ ଜରି ଧରିଛି, ପକେଇବ ବଡ଼ି। ହଉ, ପକେଇଲା ବେଳେ ପକେଇବୁ।
ଜିରା, ଜିରା, ଆମର ଜିରା।
ଦେଖନ୍ତୁ, ଏଥିରେ କଳା ଜିରା ମୋ ମା ପକଉଛି। କଳା ଜିରା ପକେଇଲେ ସେଇଟା ଭଲ ବାସ୍ନା ହୁଏ। ଆଉ
ଆଉ ଟିକେ ପକା, ଆଉ ହବନି।
ନା।
କଳା ଜିରା।
ଧନିଆ ପତ୍ର ମୋ ମା ଛଡ଼ଉଛି ସେଥିରେ ପକେଇବା ପାଇଁ।
ତାପରେ ପକେଇଲେ ତ ଭାଇ ବାସ୍ନା ଆଇଲାନା ରେ ଭାଇ। ଭାଇ, କି ବାସ୍ନା, ଖାଇବାର ଇଚ୍ଛା ହେଲାଣି। ଏରେ ଏଥିରେ ବାସ୍ନା।
ଖାଇ ପକଉନୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇସାରିଲାଣି। ଅବିକା ମୋ ନାନୀ ଓହ୍ଲେଇବ ସେ ଚୁଲିରୁ। ତାପରେ ସେଇଟା ଟିକେ ଥଣ୍ଡା ହେଇଗଲା ପରେ ଛାତ ଉପରକୁ ନେଇକି ପକେଇବା।
ଚାଲ ଗାଇସ୍, ଆମେ ଛାତ ଉପରେ ପକେଇ ବଢିଆ ମଜା।
ଜଣେ ତ ଆମର ବହୁତ ଖୁସି, ପାଠ ନାହିଁ କି ସାଠ ନାହିଁ, କେତେବେଳେ ପାଠ ପଢ଼ିବି ଯାଉନି।
ଶିଲାନୀର ବେଶୀ ଭଲ ହେଇଛି, ତୋ ପେଟଟା ଆହୁରି ବାହାରି।
ମୁଣ୍ଡରେ ତୁଇ ଧର, ମୁଣ୍ଡରେ ହେଇଟାଉ।
ମରିଯିବି ରେ ଭାଇ, ମତେ କୁହୁଣି କେ ମତେ କୁହୁଣି, ମତେ ମାରିବ କି?
ଢୁଣ୍ଡୁଲୁ ଛାତ ଉପରକୁ ଗଲାଣି ବଡି ପକେଇବା ପାଇଁ।
ନଡ଼ିଆ ତେଲ ଇନ୍ଦିରା ଇଲୋ।
ଫ୍ରେଣ୍ଡସ୍, ଆମେ ଏବେ ବଡ଼ି ପକାଇ ସାରିଲେଣି। ଦେଖନ୍ତୁ କେତେ ସୁନ୍ଦର ମୁଁ ବଡ଼ି ପକାଇ ଦେଇଛି। ତ ବଡ଼ି ପକା ସରିଲାଣି, ଖରା ବି କାଟିଲାଣି। ମୁଁ ଯାଉଛି, ଅଲଗା କାମ ଅଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜରିଆରେ ଜଣେଇବେ। ରଖୁଛି, ବାଏ। ଆଗକୁ ଅଲଗା ଭିଡ଼ିଓ।